ଆଜି ବନେଇବା ଆମେ ପରିବା ଗାରି ବା ବରା, ଭେଜିଟେରିଆନ ଗାରି। ଦେଖନ୍ତୁ, ମୁଁ ଏଠି ଜାଇକୁ ରାତି ସାରା ଭିଜେଇ ଦେଇଛି। 4-5 ଘଣ୍ଟା ପାଇଁ ବି ଭିଜେଇଲେ ଚଳିବ। ଏହାକୁ ଭିଜେଇ ମୁଁ ଭଲ ଭାବେ ଧୋଇ ନେଇଛି। ଏବେ ଏହାକୁ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ଆପଣ ଚୋପା ଥିବା ବିରି ଜାଇ ବି ନେଇପାରିବେ। ବିନା ପାଣି ଦେଇ ଏହାକୁ ଧୀରେ ଧୀରେ ଗ୍ରାଇଣ୍ଡିଙ୍ଗ କରିନେବା। ଏବେ ଏହାକୁ ଗୋଟିଏ ପାତ୍ରରେ କାଢ଼ି ନେବା। ଏବେ ସୁଜି ନେଇଯିବା। ମୁଁ ଯେତିକି କ୍ୱାଣ୍ଟିଟିର ଜାଇ ନେଇଛି, ସେତିକି କ୍ୱାଣ୍ଟିଟିର ସୁଜି ନେଇଯାଇଛି। ସୁଜି ଏଠି ମୁଁ ସରୁ ଦାନାର ବ୍ୟବହାର କରିଛି, ମୋଟା ଦାନା ବି ଆପଣ ବ୍ୟବହାର କରିପାରିବେ। ଏବେ ଏହାକୁ ଭଲ ଭାବେ ମିଶେଇ ଘୋଡ଼େଇ ରଖିଦେବା 4-5 ଘଣ୍ଟା ପାଇଁ। ଏବେ ଏଥିରେ ପରିବା ନେଇଯିବା। ମୁଁ ଏଠି ଗାଜର, ମଟର ଆଉ ପିଆଜ ନେଇଛି। ବନ୍ଧାକୋବି ବି ନେଇହେବ, ଆଉ କଞ୍ଚା ଲଙ୍କା, ଭୃସଙ୍ଗ ପତ୍ର ବି ନେଇହେବ। ଏହିସବୁ ଏବେ ପରିବାକୁ ଭଲ ଭାବେ ମିଶେଇବା ଆଉ ଗୋଟେ ସ୍ପୁନ୍ ଖଣ୍ଡେ ସୁଜି ଆଉ ଟିକେ ଲୁଣ ଦେଇ ଭଲ ଭାବେ ମିଶେଇ ନେବା। ଏବେ ଏହି ସମୟରେ ସୁଜି ଦେବା ଦ୍ୱାରା ଟିକେ କ୍ରଞ୍ଚି ଅଂଶ ଆସିବ, ସେଥିପାଇଁ ଏହା ଆଉ ଟିକେ କୁରକୁରା ଆଉ ଭଲ ଲାଗିବ। ଏହିପରି ବଟାଟି ଶୁଖିଲା ଅଂଶ ଥିବ। ଏବେ ଆମେ ଏପଟେ ତେଲ ଗରମ ହେଲାଣି କି ନାହିଁ ଦେଖିଦେବା। ଏବେ ଆମେ ଗାରି ପାଇଁ ପ୍ରସ୍ତୁତ କରିବା। ପ୍ରଥମେ ଏହିପରି ପାଣି ହାତ ହୋଇଯିବା ଆଉ ଏହିପରି ଗୁଳା ଗୋଟେ କରି ଏହାର ହୋଲ କରିବା। ଦେଖନ୍ତୁ, ହେଇଗଲା ଆମର ଏହିପରି ଗାରି। ଏବେ ସବୁତକ ଗାରି ଗୋଟି ଗୋଟି କରି ପକେଇବା, ଏପଟ ସେପଟ ଓଲଟେଇବା। ଏହା ଟିକେ କଲର ଚେଞ୍ଜ ହେଇ ଆସିଲେ ଏହାକୁ ଏବେ କାଢ଼ିବା। ଚାଳ ମିଡ଼ିୟମ ସାଇଜ ରଖିବା। ଏହିପରି ପରିବା ସିଜନରେ ପରିବାର ଗାରି କରନ୍ତୁ ବା ବରା କରନ୍ତୁ। ଭିଡ଼ିଓଟିକୁ ଦେଖନ୍ତୁ, ପ୍ଲିଜ୍ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। କେମିତି ଲାଗୁଛି ମତାମତ ବି ନିଶ୍ଚୟ ଦିଅନ୍ତୁ। ଏବେ ଆମର ଗାରି ହେଇ ଆସିଲାଣି, ଏହାକୁ କାଢ଼ି ନେବା। ଦେଖନ୍ତୁ, ହେଇଗଲା ଆମର ଭେଜିଟେରିଆନ ଗାରି। ଭେଜିଟେବୁଲ ସିଜନର ଭେଜିଟେବୁଲ ଗାରି କରନ୍ତୁ, ଖାଆନ୍ତୁ।